ଆଜ୍ଞା।
ବିଜେଡିର?
ବିଜେଡ଼ିର କାମ ତାର ମାନେ କରୁଛନ୍ତି, ତାର ଆମର ନବ ଦାସ ଯେତିକି କରିଦେଇଛନ୍ତି, ତାଙ୍କର ଅଧୁରା ସ୍ୱପ୍ନ ତାର ମାନେ ଦୀପାଳି ଦାସ ତାର ମାନେ କରିବେ ବୋଲି ଆମର ବହୁତ ଆଶା ଆକାଂକ୍ଷା ବହୁତ ଅଛି।
ଦୀପାଳି ଦାସ ଅଧୁରା ସ୍ବପ୍ନକୁ ସାକାର କରିବା ଲାଗୁଛି ନା କେବଳ ଭାଷଣବାଜିରେ ରହିଯିବ, ବର୍ଷେ ବି ସମୟ ପାର ହେଇଯିବ?
ନାଇଁ, 100% ସବୁ ନବଦାଙ୍କ ଯାହା ଅଧୁରା ଆଉ କିଛି କିଛି କାମ ହେଇଛି, ସେଇଟା ଆମର ଯେଉଁ ଇଲେକ୍ସନ୍ ଆଗରୁ ପୁରା ହେଇଯିବ କମ୍ପ୍ଲିଟ୍। ଆଉ ସାର୍ ଯେଉଁଟା କହୁଥିଲେ 50,000 ସମଥିଙ୍ଗ ହେବ, ଆମେ ଭାବୁଛୁ ଭଲ ୱାର୍କର ଅଛୁ, ମାନେ ଡେଡିକେଟେଡ଼ ୱାର୍କର ଅଛୁ, ବହୁତ ପିଲା ଅଛୁ, ସେଥିପାଇଁ ମୋଷ୍ଟଲି ଆମ ପଞ୍ଚାୟତର ଯେତେ ଲିଡ୍ ହେଇଥିଲା ତାଠୁ ଡବଲ୍ ଟ୍ରିପଲ୍ ଲିଡ୍ ହେବା ପାଇଁ ଚେଷ୍ଟା କରିବୁ ଆମେ ସବୁ। ଆଉ ଦୀପାଳି ମ୍ୟାଡ଼ାମକୁ ଯେମିତି ହେଲେ ଜିତେଇବୁ। ବିଜେପିର ତ କିଛି ନାହିଁ, ଆଉ ବିଜେପିର କିଛି ନାହିଁ, ଖାଲି ସେମାନେ ଖାଲି ତାଙ୍କର ଦରଦାମ ଯେଉଁଟା ଲୋକଙ୍କୁ କମିଟମେଣ୍ଟ କରିକି ଯାଇଥିଲେ, ଆଜି ଏମିତି ଏମିତି କରିବୁ ସେମିତି କରିବୁ, ଆଚ୍ଛେ ଦିନ ଆଜ୍ଞା ସେମିତି କିଛି ଆସିଲା ନାହିଁ। ସେମାନେ ତାଙ୍କ ଖାଲି ପ୍ରଥମେ ତାଙ୍କ ଯେଉଁଟା କମିଟମେଣ୍ଟ ସେ କାମ କରନ୍ତୁ, ତାପରେ ଯାଇକି ବିଜେଡ଼ି ଏଗେନଷ୍ଟରେ କିଛି କହିବେ, ନହେଲେ ବିଜେପିର କିଛି କଥାର ମହତ୍ଵ ନାହିଁ।
ଓକେ, ଫମ୍ପା ଆୱାଜ ଚଳିବନି ଭାଇ କହୁଛନ୍ତି, ଫମ୍ପା ଆୱାଜ ଚଳିବନି। କେମିତି ଦେଖୁଛନ୍ତି ମାହୋଲ ବର୍ତ୍ତମାନ?
କୁହନ୍ତୁ ଆଜ୍ଞା।
ଫମ୍ପା ଆୱାଜ ଚଳିବନି ସେ କହୁଛନ୍ତି, ବିଜେପି ଫମ୍ପା ଆୱାଜ କରୁଛି।
ଆଚ୍ଛା, ଆମ ଶୁଣିବାରେ ସୁନ୍ଦରଗଡ଼ ଯେଉଁ ମେସେଜ ଆସୁଛି, ଟଙ୍କଧର ତ୍ରିପାଠୀ ଏଠି ସୁନ୍ଦରଗଡ଼ ଯେଉଁ ୱାର୍ଡ଼ ମେମ୍ବରରେ ବି ଉଠେ, ସେ ଜିତି ପାରିବନି। ଆଉ ଯଦି ସେତିକି କହୁଛନ୍ତି, ତାଙ୍କୁ କେଉଁ ଭରସାରେ ବିଜେପି ସରକାର ଆଜି ଦେଇଛି ଟିକେଟ୍ ଏଇ ଝାରସୁଗୁଡ଼ାରେ? ଆଉ
ଏ ମାହୋଲ କେମିତି ଅଛି ଏଥର? କାହା ସପକ୍ଷରେ ଅଧିକ ଭୋଟ ଯିବ?
ଏଥର ଯିବ ବିଜେଡ଼ି ସପକ୍ଷରେ।
ବିଜେଡି ସପକ୍ଷରେ। ହଁ? ନବବାବୁଙ୍କୁ ମନେ ପଡୁଛି? ନବବାବୁଙ୍କ କଥା?
ହଁ। ପଡ଼ୁଛି।
ହଁ?
ନବ ବାବୁ ତ ଆଜି ବି ଜୀବିତ ଅଛନ୍ତି, ତାଙ୍କ ଛତ୍ର ଛାୟା ତଲେ ଆମେ ଅଛୁ, ଦୀପାଳି ଦାସ ଅଛି। ଆଉ ନବ ଦାସ ମରିଯାଇଥିଲେ ହେଁ, ମୃତ୍ୟୁରେ ଖରା ହୋଇଯାଇଥିଲେ ହେଁ, ମାନେ ତାର ଯେତିକି ଝରିଛି ହତ୍ୟାକାଣ୍ଡ ପରେ, ତାର ପ୍ରତିଟି ରକ୍ତ ବିନ୍ଦୁ ଝାରସୁଗୁଡ଼ା ମାଟିକୁ ସୁଦୃଢ଼ କରିବ।
ମନେ ପଡୁଛନ୍ତି?
ମନେ ପଡ଼ୁଛି।
ନବବାବୁ? ନବବାବୁଙ୍କ କଥା ମନେ ପଡୁଛି? କଣ କୁହନ୍ତି ନବବାବୁ? କଥା ବେଶୀ ମନେ ପଡୁଛି?
ନବାବ ଓଡ଼ିଆ ବେଶୀ ବେଶୀ ମନେ ପଡ଼ୁଛି ସବୁ, ମାନେ ଆମ ଗରିବ ଦୁଃଖୀ।
ଲାଷ୍ଟ କେବେ ଦେଖା ହେଇଥିଲା ନବବାବୁଙ୍କ ସହିତ? ଶେଷ ଥର କେବେ ଦେଖା?
ଆମେ ଶଙ୍କର ହୋଟେଲ କେବେ ଯାଇଥିଲ? ଶଙ୍କର ହୋଟେଲ, ହଁ, କେବେ ଯାଇଥିଲ? କେତେ ତାରିଖ? ହଁ।
3 ତାରିଖ। 3 ତାରିଖ, 3 ତାରିଖ।
ଜାନୁଆରୀ 3। ହଁ, ଜାନୁଆରୀ 3। ଜାନୁଆରୀ 3 ତାରିଖ ସାକ୍ଷାତ
କଣ କହିଲେ? କଥା ହେଲେ କଣ କହିଲେ ନବବାବୁ ସେତେବେଳେ?
ନବାବ ଆମର ସବୁ କର୍ମୀମାନେ ଠିକ୍ ହିସାବରେ ରହ, ଆଜି ବିଜେପି କଣ୍ଟେଷ୍ଟ କରିବ ଆଉ ଆମେ ସେ ହିସାବରେ ଲଢ଼ିବା।
କିନ୍ତୁ ନବବାବୁଙ୍କ ଏଭଳି ଏକ ଘଟଣା ଘଟିବ ଆପଣ କେବେ ବିଶ୍ୱାସ କରିନଥିଲେ?
କହିନଥିଲେ।
କିନ୍ତୁ ନବବାବୁଙ୍କ ହତ୍ୟାର ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ଅଛି ନା ନାହିଁ?
ଆମେ ତ ସଠିକ୍ କିଛି କହିପାରିବୁନି। ଆମେ ସେତିକି କହିପାରିବୁନି। ଯେବେ ଯାହା ଲୋକେ କହନ୍ତି, କେବେ ନା କେବେ ସତ୍ୟ ତଥ୍ୟଟା ଆସିବ, ଆଜି ନହେଲେ କେବେ ଆସିବ। ଆଉ ସେସବୁ ବିଷୟରେ ଆମେ ସଠିକ୍ ତଥ୍ୟ କିଛି କହିପାରିବୁନି।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଏଠି ରଘୁନାଥପାଲି ଅଞ୍ଚଳରେ ଅନେକ ଭୋଟରଙ୍କ ସହିତ କଥା ହେଲେ, ସାଧାରଣ ଲୋକଙ୍କ ସହିତ କଥା ହେଲେ, ସ୍ଥାନୀୟ ସରପଞ୍ଚ ମଧ୍ୟ ଥିଲେ, ବରିଷ୍ଠ ନାଗରିକ ଥିଲେ। ସମସ୍ତଙ୍କ ସହିତ କଥା ହେବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବବାବୁଙ୍କ ମୃତ୍ୟୁ ପରେ ସାଧାରଣ ଲୋକଙ୍କ ମନ ଭିତରେ ଏଭଳି ଏକ ଆସ୍ଥା, ଏଭଳି ଏକ ବିଶ୍ୱାସ ତିଆରି ହେଉଛି, ଯଦି ତାଙ୍କ ଝିଅ ଦୀପାଳି ଦାସ ଏଥର ନିର୍ବାଚିତ ହୁଅନ୍ତି, ବିଧାନସଭାକୁ ଯାଆନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ବାକି ରହିଛି ସବୁ ସମସ୍ୟାକୁ ସମାଧାନ ସେ ହିଁ କରିପାରିବେ, କାରଣ ନବୀନ ପଟ୍ଟନାୟକଙ୍କ ସରକାର ରହିଛି ରାଜ୍ୟରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ହୋଇପାରିବ। ଦର୍ଶକ ବନ୍ଧୁ, ନିର୍ବାଚନୀ ମଇଦାନରେ କିଏ କେଉଁଭଳି ଭାବେ ଫାଇଟ୍ କରୁଛି ଏବଂ ଜନତା ଜନାର୍ଦ୍ଦନ କାହାକୁ କେତେ ସମର୍ଥନ କରୁଛନ୍ତି, ତାହା ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସାଧାରଣ ଲୋକ କେଉଁଠି ନା କେଉଁଠି ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଶାସନରେ ବିକାଶ ଆଗକୁ ଯାଇପାରିବ। ତାହେଲେ କିଏ ହେବ ବିଧାୟକ? କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।